ବୁଲନ୍ତି, ପ୍ରେମରେ ରୁହନ୍ତି, କାରଣ ସିଏ ନିଜକୁ କଳାକାର କହୁଥିଲେ। ସିଏ କୋଉଦିନ କହିନାହାନ୍ତି ମୁଁ ଷ୍ଟାର। ଆଉ ରାଇମୋହନ କ'ଣ ହବ? ଆମେ ଏତିକି କହୁଛୁ, ଯାହା ହେଇଛି ତାକୁ ତଦାରଖ ଜୋରେ ହଉ, ଆଉ କିଛି ମୁଁ କହିବିନି, ଏତିକି।
ଶୁଣିକି କେତେ ସ୍ତବ୍ଧ ଲାଗିଲା, ଦେହ ଖରାପ ଥିଲା।
ପ୍ରଥମ ପ୍ରଥମ ଫୋନ୍ ଥିଲା, ମୁଁ ବ୍ୟାଙ୍କରେ ଅବିକା ଥିଲି ସିଡ଼ିଏରେ। ପ୍ରଥମ ବଡ଼ ଖବରରୁ ଆଇଲା ଯେ ରାଇମୋହନ ପରିଡ଼ା ଚାଲିଯାଇଛନ୍ତି, କ'ଣ କହିବେ କୁହନ୍ତୁ। ମୁଁ କହିଲି ମୁଁ କିଛି କହିପାରିବିନି। ସେଇଠି ମୁଁ ସ୍ତବ୍ଧ ହୋଇଯାଇଥିଲି। ଏବଂ ଏତିକି କଥା କହିବି, ରାଇ ଭାଇ ନାହିଁ, ବର୍ତ୍ତମାନ ଫିଲ୍ମ ଦୁନିଆ ବି ନାହିଁ ଆମର। ଅବିକା ଯେଉଁ ସିନେମା ହେଉଛି, ସିନେମା ହେଉନାହିଁ, କାରଣ ଆମେ ତାଙ୍କ ସାଙ୍ଗରେ ଗୁଣ୍ଡା କରି କରି 40 ଫିଲ୍ମରେ ଆଜି ମିଟୁ ମିଥୁ ନେଇପାରିଛୁ, ନହେଲେ ହାତ ଧରି ଶିଖାନ୍ତି ସିଏ ରାଇମୋହନ ପରିଡ଼ା। ଆଉ କିଛି କହିବିନି, ତାଙ୍କ ତଦାରଖ ହଉ।
ମଣିଷ ଭଳିଆ ମଣିଷ।
ହେ ପ୍ରେମୀ ପ୍ରେମୀ, ତାଙ୍କ ଭଳିଆ ଲୋକ ମିଳିବେନି। ମୋଟରସାଇକେଲ ଧରି ବୁଲିବେ, ଭାଙ୍ଗ ଟିକେ ଖାଇବେ, ଏ ବାବୁରେ କେମିତି ଅଛୁ, ତାଙ୍କ ଡାଇଲଗ ମାରି ମୁଁ ପଇସା କମାଉଛି ଅବିକା। ମୁଁ ଏବେ ଫିଲ୍ମ ନାହିଁ, 2 ବର୍ଷ ହେଲା ଗେଷ୍ଟ ପ୍ରୋଗ୍ରାମ ଯାଉଛି, ରାଇମୋହନ ଡାଇଲଗ ମାରି 3 ଦିନ ତଳେ ବାରିପଦାରେ ଆଇଛି।
ରାଇମୋହନଙ୍କ ଡାଇଲଗ ଆପଣ ମାରିକି।
ମୁଁ ଯେହେତୁ ମୁଁ ମିଥୁନର ମାରେ,
ରାଇମୋହନ ସମସ୍ତଙ୍କୁ କହନ୍ତି କି ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
ଏଇ ଯେ କ୍ୟାନ୍ସର ହେଇଥିଲା ଯେତେବେଳେ।
ସେ ପିରିୟଡ଼ରେ ବି ପୁରୀରେ ମୋର ଦେଖାଇଛନ୍ତି ଭାଉଜଙ୍କ ସହିତ ପୁରୀ ମନ୍ଦିର ଭିତରେ। ସେ ଛୋଟ ଦିନ ଲୋକ ନୁହଁ, ହାତଟା ତାଙ୍କର ନୁହଁ, ଏ ହାତ ଏ ଛୋଟିଆ ନୁହଁ, ବଡ଼। ଆପଣ ସମସ୍ତେ ଜାଣିଛନ୍ତି, କେଉଁଦିନ ଆପଣଙ୍କୁ କହିଛନ୍ତି ଇଣ୍ଟରଭ୍ୟୁ ମୋର ନିଅ, ଆପଣ ସାମ୍ବାଦିକମାନେ ଜାଣିଥିବେ। ଆମେ ସେଇ ପରିଭୁକ୍ତ। ଆମେ 85 ଫିଲ୍ମ କଲେ ବି ଆମେ ସବୁବେଳେ ଉଦ୍ୟମ କରୁ କେମିତି ଲୋକଙ୍କୁ ପ୍ରେମ ବାଣ୍ଟିଆ। ଆଉ କେଉଁଠି ବାହାରକୁ ନ ଆସିବ, ଆମେ ସବୁ ମୃତ୍ୟୁ ପାଇଁ ରେଡ଼ି ଅଛୁ, କହିଦେଲୁ।
କିଛି।